ଓଡ଼ିଆମାନଙ୍କର ନବବର୍ଷ ତଥା ହନୁମାନ ମହାପ୍ରଭୁଙ୍କର ଜୟନ୍ତୀ ଅବସରରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ହଂସପାଳ ଗ୍ରାମର ହନୁମାନ ମନ୍ଦିର କମିଟି ତରଫରୁ ଆଜି ଏକ ସୁନ୍ଦର ଭବ୍ୟ ଭଜନ ସନ୍ଧ୍ୟାର ଆୟୋଜନ କରିଛନ୍ତି। ଏଥିପାଇଁ ମୁଁ ଏବଂ ମୋ ସାଥୀମାନଙ୍କ ସହିତ ଆଜି ଏ ଭଜନ ସନ୍ଧ୍ୟା ଆମେ ପରିବେଷଣ କରିବୁ। ନିଶ୍ଚିତ ଭାବରେ ଏହି ଅବସରରେ ମୁଁ କହିବି, ପୃଥିବୀ ଯେଉଁ ଜଞ୍ଜାଳମୟ ପରିସ୍ଥିତିରେ ଚାଲିଛି, ଆଧ୍ୟାତ୍ମିକତା ହିଁ ଏକ ଶ୍ରେଷ୍ଠମାର୍ଗ, ଯେଉଁ ମାର୍ଗରେ ହିଁ ମନ ଶାନ୍ତ ରହିପାରିବ ଏବଂ ଭଜନ ମାଧ୍ୟମରେ ଭକ୍ତମାନେ ନିଶ୍ଚିତ ଭାବରେ ପ୍ରଭୁ ମନନଗାମୀହେବେ, ଏହା ଅବଶ୍ୟମ୍ଭାବୀ। ଆଶା କରୁଛି ଆଜିର ଏ ଭବ୍ୟ ଭଜନ ସନ୍ଧ୍ୟା ହଂସପାଳ ଗ୍ରାମ ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେତିକି ଦର୍ଶକ ଦେଖିବେ, ଆନନ୍ଦ ଉପଭୋଗ କରିବେ, ଭକ୍ତି ରସରେ ରସାୟିତ ହେବେ, ଏତିକି କାମନା କରୁଛି। ଜୟ ବଜରଙ୍ଗ ବାଲି କି ଜୟ। ନାଇଁ, ଆଧ୍ୟାତ୍ମିକତା କେବେ କମି ନଥାଏ। ବିଶେଷ କରି ଏବେ ଆହୁରି ଆଧ୍ୟାତ୍ମିକତା ପ୍ରତି, ଆଗରୁ ଆମର ବରିଷ୍ଠ ଲୋକମାନେ ଆଧ୍ୟାତ୍ମିକତାର ଆଗ୍ରହ ରଖୁଥିଲେ, କିନ୍ତୁ ଏବେ ମଧ୍ୟ ଯୁବପିଢ଼ି ମଧ୍ୟ ଆଧ୍ୟାତ୍ମିକତାକୁ ଆଗେଇ ଆସିଲେଣି, ଆଗ୍ରହ ରଖିଲେଣି। କାରଣ କରୋନା ଭଳି ମହାମାରୀ ଯେତେବେଳେ ପୃଥିବୀକୁ କବଳିତ କଲା, ସେତେବେଳେ ସମସ୍ତେ ନିଃସହାୟ ହୋଇ କେବଳ ପ୍ରଭୁଗାମୀ ହେଇଥିଲେ।